ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ଅଶ୍ୱିନ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ଗାଇସ୍, ମୁଁ ଆସିଛି ଏଠି ଆଉ ଗୋଟେ ଲୋକେସନ୍ ବ୍ଲଗ୍ କରିବା ପାଇଁ। ଏଇଟା ଗୋଟେ ବହୁତ ଭୟାନକ ଲୋକେସନ୍ଟା। ତ ଏଇଠି ମୁଁ ଆସିଛି ଏଠି ବ୍ଲଗ୍ କରିବାକୁ। ଏଠି ବି ଦୁଇଟା ବ୍ଲଗର ଆସିଛନ୍ତି ବ୍ଲଗ୍ କରିବାକୁ। ତାଙ୍କ ନାଁଟା ମୁଁ କହିପାରିବିନି, ତ ଆପଣମାନେ ଗେସ୍ କରିବେ ସେ ଜାଗା ଦେଖିକି କେଉଁ କେଉଁ ବ୍ଲଗର ଆସିଛନ୍ତି ଏଇଠି ବ୍ଲଗ୍ କରିବା ପାଇଁ। ତ ସେଇ ଲୋକେସନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟାମେରାମ୍ୟାନ୍, ଦେଖେଇ ଦିଅ ଲୋକେସନ୍।
ମୁଁ କହିଲି, ଏଠି ଦେଖିପାରୁଥିବେ କେଡ଼େ ବାଉଁଶ ପଦା ଏଠି।
ଗାଇସ୍, ଆପଣମାନେ ଦେଖନ୍ତୁ।
ଓ।
ତ ଗାଇସ୍, ଆମେ କେତେ ଜଣ ଆସିଛୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆମେ ଜମା 2 ଜଣ ଆସିଛୁ। ତ ଦେଖେଇ ଦିଅ କିଏ କିଏ। ତ ଗାଇସ୍, ମୋ ସାଙ୍ଗ ଆଉ ମୁଁ ଆସିଛୁ ବ୍ଲଗ୍ କରିବା ପାଇଁ। ଆପଣ ଦେଖାଉଛି, ଦେଖ।
ହାଏ।
ତ ଗାଇସ୍, ଇଏ ଆଉ ମୁଁ ଆସିଛୁ ବ୍ଲଗ୍ କରିବା ପାଇଁ। ତ ଚାଲ ଯିବା ଭିତରକୁ, ଦେଖିବା କେମିତିଆ ଲୋକେସନ୍ଟା। ଚାଲ। ତ ଗାଇସ୍, ମୁଁ ଆସିଗଲାଣି ସେଇ ଜଙ୍ଗଲ ପାଖାପାଖି। ତ ଆପଣମାନଙ୍କୁ ସେଇ ଲୋକେସନ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ତ ଗାଇସ୍, ଏଇଟା ଥିଲା ସେଇ ଲୋକେସନ୍ଟା, ଦେଖନ୍ତୁ। ତ ଗାଇସ୍, ମୁଁ ଭିତରକୁ ଯାଇକି ଆପଣମାନଙ୍କ ସହିତ ଦେଖାଉଛି। ତ ଚାଲ, ତା ଭିତରକୁ ଯିବା ଏବେ, ଚାଲ। ତ ଗାଇସ୍, ଆମେ ଆସିଗଲୁଣୁ ଭିତରକୁ, ତାର ସେ ଜଙ୍ଗଲ ଭିତରକୁ। ତ ଗାଇସ୍, ଚାଲ ଯିବା, ଆମେ ଦେଖିବା ଭିତରକୁ। ଆସ ଯିବା ଏବେ।
ଚାଲ।
ତ ଗାଇସ୍, ଦେଖିପାରୁଥିବେ ଲୋକେସନ୍ଟା କେମିତି ହେଇଛି। ତ ଗାଇସ୍, ଦେଖନ୍ତୁ, ଏଇ ଲୋକେସନ୍ଟା ବହୁତ ଭୟଙ୍କର ଲୋକେସନ୍ଟା। ଏଠି ଚାରିଆଡ଼େ ଖାଲି ବାଉଁଶ ବୁଦା। ତ ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି। ତ ଚାଲ ଯିବା ଏବେ ଭିତରକୁ। ତ ଗାଇସ୍, ଏଇଟା ଆପଣମାନେ ଯୋଉଠି ଇଆଡ଼େ ଯୋଉ ଯାକେ ଆପଣମାନେ ଦେଖିବେ ଖାଲି ବାଉଁଶ ଗଛ ଏଠି। ତ ଏଠି ବହୁତ ବାଉଁଶ ଗଛ, ଆଉ ଏଠି ଖାଲି ଆମ୍ବ ଗଛ, ବାଉଁଶ ଗଛ ଏଠି। ତ ଦେଖନ୍ତୁ, ଆକ କ୍ୟାମେରାମ୍ୟାନ୍ ବୁଲେଇକି ଦେଖେଇ କେତେ ବାଉଁଶ ଗଛ ଅଛି। ତ ଗାଇସ୍, ଦେଖ, ଯେତେ ଯୁଆଡ଼େ ଦେଖିବ ଖାଲି ବାଉଁଶ ଗଛ ଏଠି। ତ ଏଇଟା ଗୋଟେ ଆମ୍ବ ଗଛ ଏଇଟା। ତ ଏପଟେ ବାଉଁଶ ଗଛ ଅଛି, ଦେଖନ୍ତୁ। ତ ସେ ସବୁ ବାଉଁଶ ଗଛ। ତ ଆସ ଯିବା ଆମେ ଭିତରକୁ। ତ ସେଇଟା ବି ଆମେ ରାତିରେ ବ୍ଲଗ୍ କରିବାକୁ ଆସିବୁ ଏଇ ବାଉଁଶ ଗଛ ଏଇ ଆ ଭିତରକୁ। ଆମେ କହିପାରୁନୁ ଆମେ କେତେ ଜଣ ଆସିବୁ, ହେଲେ ଆମେ ଏଇଠି ରାତିରେ ବ୍ଲଗ୍ କରିବା ପାଇଁ ଆସିବୁ। ତ ସେ ବରଗଛ ବ୍ଲଗ୍ଟା ମୁଁ ଯେମିତି କହିଥିଲି ଗୋଟେ ବ୍ଲଗ୍ରେ କରିବି ବୋଲି, ତ ସେଇଟା କରିଦେବୁ ଆରି ଭିତରେ। ତ ଆସ ଯିବା। ତ ଗାଇସ୍, ଆପଣମାନଙ୍କୁ ଦେଖେଇ ସାରିଲାଣି କେତେ ସାରା ଏଠି ବାଉଁଶ ଗଛ କେତେ କ'ଣ ଅଛି। ଏଠି ଆମ୍ବ ଗଛ ଅଛି। ତ ଆଉ ଗୋଟେ ଜାଗାରେ ଗାଇସ୍ ଆମ୍ବ ଗଛ ଅଛି, ଆଉ ତା ପାଖରେ ଆଉ ଗୋଟେ ବର ଗଛ ଅଛି। ସେଇଟା ବହୁତ ଖତରନାକ। ସେ ତାରି ପାଇଁ ହିଁ ଖାସ୍ ଆମେ ଏଠିକି ଆସିଛୁ। ତ ଆପଣମାନଙ୍କୁ ମୁଁ ସେଇଟା ଲାଷ୍ଟରେ ଦେଖେଇବି, ଭିଡ଼ିଓ ଲାଷ୍ଟରେ। ତ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଉଇହୁଙ୍କା ଅଛି, ପୁରା ବହୁତ ବଡ଼ ଉଇହୁଙ୍କାଟା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା କେଡ଼େ ବଡ଼ ଉଇହୁଙ୍କା ଗୋଟେ। ତ ଏଠି ଦେଖନ୍ତୁ, ଆ ଭିତରେ ବି ବହୁତ ସାପ ରହିପାରନ୍ତି। ତ ଏଠି ରାତି ହେଲେ ବିଲୁଆ ବି ବୁଲେ ଏଇଠି। ତ ଏବେ ଟାଇମ୍ କେତେଟା ହେଇଗଲାଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍ କେତେଟା ହେଇଗଲାଣି। ତ ଗାଇସ୍, ଟାଇମ୍ ହେଇଗଲାଣି 1:14। ତ ଦ୍ୱିପହର ବେଳା ହେଇଗଲାଣି। ତ ଆମେ ଏଇଠି ଆସିଛୁ ଦ୍ୱିପହରେ ବି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନସାନ ଅଛି ଏଇ ଲୋକେସନଟା। ତ ଭାବ ରାତିରେ ଆସିଲେ କ'ଣ ହେବ ଆମର। ତ ଆମେ ଏଇଠି 2 ଜଣ ଆସିଥିଲୁ, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଦେଖନ୍ତୁ କେମିତି ଥିଲା। ଭାଇ, ପୁରା ଖତରନାକ ନା ରେ?
ହବ ଦିନ ବେଳେ ଦେଖ କେମିତି ଲାଗୁଛି ରେ। ଭିତରେ ମଣିଷ ନାହିଁ ଭିତରେ ହେଲେ।
ଭାଇ, ବହୁତ ପୁରା ଡର ଲାଗୁଛି। ତ ଗାଇସ୍, ଚାଲ ଯିବା ଏବେ ସେପଟକୁ, ଦେଖିବା କ'ଣ ସେପଟେ ଅଛି।
ହଉ ଚାଲ।
ଗାଇସ୍, ଏବେ ଆସ ଯିବା। ବହୁତ ଖତରନାକ ବର ଗଛ ଲାଗୁଛି ନା ରେ?
ହଁ, ବର ଗଛ ବହୁତ ଖତରନାକ ବର ଗଛ ଏଠି।
ଭାଇ, ଦେଖିପାରୁଥିବେ ଚାରିଆଡ଼େ ଖାଲି ବାଉଁଶ ଗଛ ଅଛି। ତ ସେଠି ଏଠି ଦିନ ବେଳେ ବି କେହି ଆସନ୍ତିନି। ତ ଏଠି ଜାଳ ଫାଳ କରିବାକୁ ଆସନ୍ତି, ହେଲେ ସକାଳୁ ଦ୍ୱିପହର ବେଳା କେହି ଆସନ୍ତିନି, ରାତି ବେଳା ଟିକେ ଆସନ୍ତି।
ସକାଳୁ ଆସନ୍ତି ଆଉ ଦ୍ୱିପହର ବେଳା କେହି ଆସନ୍ତି ଦେଖ। ରାତିରେ କେହି ନାହିଁ। ସନ୍ଧ୍ୟା 5ଟା ହେଲେ କେହି ଆସିବେନି ଭିତରେ।
ଆସ ଯିବା।
ଭାଇ, ସେଇଟା ଦେଖିପାରୁଥିବେ, ସେଇଟା ଗୋଟେ ଏଇଟା ଏଇ ଯେଉଁ ଇଏ ଗଛଟା ଅଛି, ଆମ୍ବ ଗଛଟା। ଭାଇ, ସେ ଆସନ୍ତୁ, ଆଗକୁ ଟିକେ ଯିବା। ଆସ, ଯିବା ଏବେ। ଏଇଟା ସୁନସାନ ହେଇଗଲାଣି ନା ରେ?
ପୁରା ସୁନସାନ ଅଛି ପୁରା।
ଚାରିଆଡ଼େ ଟିକେ ବୁଲିକି ଦେଖିଲେ ଚାରିଆଡ଼େ। ଆଉ ପୁରା ସୁନସାନ ହେଇଗଲାଣି ଚାରିଆଡ଼େ। ତ ଗାଇସ୍, ମୁଁ ଏବେ ସେଇଟା ଛାଡ଼ିକିରି ଏବେ ସେଇଟା କଭର୍ କରିକି ଏବେ ଆସିଲେ ଆଉ ଗୋଟେ ତା ପାଖାପାଖି ଲୋକେସନ୍କୁ। ତ ଗାଇସ୍, ସେଇଟା ହେଉଛି ଗୋଟେ ଆମ୍ବ ତୋଟା ଭଳିଆ ଗୋଟେ ଲୋକେସନ୍ଟା। ତ ସେଇଠି ଦେଖିପାରୁଥିବେ କେତେ ଆମ୍ବ ଗଛ ଅଛି। ସେଇ ଦେଖିପାରୁଥିବେ ଆପଣମାନେ, ବହୁତ ଆମ୍ବ ଗଛ ଏଇଠି ଅଛି। ତା ସଙ୍ଗେ ଦେଖି ଯିବା, ଦେଖିବା କ'ଣ ଆମ୍ବ ଗଛ। ତ ଗାଇସ୍, ସେଇଠି ବେଶୀ କିଛି ଆକ୍ଟିଭିଟି ହୁଏ ଆମେ ଶୁଣିଥିଲୁ। ତ ଆସ ଯିବା ଭିତରକୁ। ତ ଗାଇସ୍, ଏଇ ବାଉଁଶ ଗଛ ଦେହରେ ଏଇ ଏଠିର ଏଇ ଲୋକେସନ୍ର ଏଇ ବାଉଁଶ ଗଛରେ ହିଁ ବେଶୀ ଆକ୍ଟିଭିଟି ହୁଏ। ଆଉ ସେଇ ଯେଉଁ ବର ଗଛ ମୁଁ ତମକୁ କହିଥିଲି କି ସେଇ ଯେଉଁ ସେପଟ ଲୋକେସନ୍ର, ତ ସେଇ ଲୋକେସନ୍ଟା ଆମେ ଗଲାବେଳକୁ ସେପଟଟା ଦେଖିକି ଯିବୁ। ତ ଏଇଟା ଦେଖିଦିଅ, ଏଇ ବାଉଁଶ ଜାଗା ଦେଖିଦିଅ ଭଲସେ।
ଏଇଠି ବହୁତ ଆକ୍ଟିଭିଟି ହୁଏ ଗାଇସ୍ ମାନେ।
ତ ଗାଇସ୍, ଏଇ ଯେଉଁ ଲୋକେସନ୍ ଏଇଠି ହିଁ ବେଶୀ କିଛି ଆକ୍ଟିଭିଟି ହୁଏ। ଆଗକୁ ଆସ ଯିବା, ଦେଖିବା ଆମ୍ବ ଗଛ ହେରିକା। ଏଇଠି ଦେଖିପାରୁଥିବେ, ଏଇଟା ବହୁତ ଭୟାନକ ଲୋକେସନ୍ ଗୁଡ଼ା। ତ ସେଇଟା ଆମ୍ବ ତୋଟା ପୁରା ବହୁତ ଆମ୍ବ ଗଛ ଅଛି, ଚାରିଆଡ଼େ ଆମ୍ବ ଗଛ ଅଛି।
ଅନ୍ଧ।
ତ ଗାଇସ୍, ମୁଁ ଯେଉଁ ଦେଖିଥିଲି ସେ ଜାଗାର ଯେଉଁ ବର ଗଛରେ ବେଶୀ ଆକ୍ଟିଭିଟି ହୁଏ। ଏବେ ଚାଲନ୍ତୁ ଯିବା ସେଇ ବର ଗଛ ପାଖକୁ। ଆମେ ଜାଗାରୁ ଏବେ ବାହାରିଲୁ, ତ ଆପଣମାନଙ୍କ ସହ ଦେଖା ହେଉଛି ସେଇ ବର ଗଛ ପାଖରେ। ତ ଚାଲ। ତ ଗାଇସ୍, ମୁଁ ଆସିକି ସେ ଲୋକ ବର ଗଛ ପାଖାପାଖି ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସେଇ ବର ଗଛ ଅଛି। ତ ଏଇ ବର ଗଛ କହୁଥିଲି। ତ ଏଠି ବେଶୀ କିଛି ଆକ୍ଟିଭିଟି ହୁଏ, ବହୁତ ବହୁତ ଆକ୍ଟିଭିଟି ହୁଏ ଏଇଠି। ଆମକୁ କିଛି ଗାଁ ଲୋକମାନେ କହିଛନ୍ତି ଏଇଠି ବେଶୀ ଆକ୍ଟିଭିଟି ହୁଏ। ଏଇଟା ଆଉ ଗୋଟେ ଆମ୍ବ ଗଛ ଅଛି ସେଇ ପଛପଟେ ଦେଖିପାରୁଥିବେ, ସେଇଟା ଗୋଟେ ଆମ୍ବ ଗଛ, ସେଠି ବେଶୀ ଆକ୍ଟିଭିଟି ହୁଏ। ତ ଆପଣ ସେ ବର ଗଛ ଦେଖିକି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ବର ଗଛ, ଏଇଠି ବେଶୀ କିଛି ଆକ୍ଟିଭିଟି ହୁଏ। ଆଉ ଏଇଟା ହେଉଛି ଆଉ ଗୋଟେ ସେ ଆମ୍ବ ଗଛ, ସେଇଟା ବି ବେଶୀ ଆକ୍ଟିଭିଟି ହୁଏ ସେ ଆମ୍ବ ଗଛରେ। ଦେଖିପାରୁଥିବେ ଭୟାନକ ଲୋକେସନଟା। ତ ଗାଇସ୍, ସେଠି ଫଟାଫଟ ଏଇ ଜାଗାରୁ ବାହାରିବା। ଆପଣମାନଙ୍କୁ ମୁଁ ବାହାରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ତ ଚାଲ ଯିବା ବାହାରକୁ। ଗାଇସ୍, ମୁଁ ଯେମିତି କହିଥିଲି ସେଠି ବହୁତ କିଛି ଆକ୍ଟିଭିଟି ହୁଏ। ଆଉ ଗାଇସ୍, ଏଇଠି ବହୁତ କିଛି ଆକ୍ଟିଭିଟି ହୁଏ ଏଇ ଗଛରେ। ତ ଗାଇସ୍, ଆମେ ଏଇଠି 2 ଜଣ ଆସିଥିଲୁ। ଆମେ ବି ଆସିବୁ ଏଇଠି ରାତିରେ ବ୍ଲଗ୍ କରିବା। ଆପଣମାନେ ଫଟାଫଟ କମେଣ୍ଟ କରନ୍ତୁ, ଆମେ ଏଇଠି ରାତିରେ ଆସିବୁ ବ୍ଲଗ୍ କରିବା ପାଇଁ। ଏସବୁ ବେଶୀ
ବିଲୁଆର।
ବିଲୁଆ ବୋଧେ।
ହଁ, ବିଲୁଆର।
ତ ଗାଇସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରଖୁଛି, ବାଏ।